ଜୟ ଜଗନ୍ନାଥ। ମୁଁ 14 ବର୍ଷ ପ୍ରବାସରୁ ଆଉ ଆଜି ଛୁଟିରେ ଆସିଛି। ତ କୁମ୍ଭାରଖାଡ଼ି ଦେଖିପାରୁଥିବେ, ଏଇଟା ମୋ ଘର। ପୁରା ପରିସ୍ଥିତି କେମିତି ଘାସ ବଣ ହେଇଯାଇଛି ଦେଖିପାରୁଥିବେ। ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଏଇଭଳି ଭାବରେ ପରିସ୍ଥିତି, ପୁରା ଘର ଜଙ୍ଗଲ ହେଇକି ଅଛି। ତ ଆଜି ପ୍ରବାସରୁ ମୋତେ ଗୋଟେ କିଛି ଦିନ, ଗୋଟେ ଦିନ ପାଇଁ ଛୁଟି ମିଳିଛି, ସେଥିପାଇଁ ମୁଁ ଘର ଆଡ଼େ ଟିକେ ବୁଲି ଆସିଛି। ତ ଘରେ ସବୁ ଉଇ ଫୁଇ ଧରିଥିଲା। ତ ଦର୍ଶକ ବନ୍ଧୁ, ଏଭଳି ଭାବରେ ପୁରା ବଣ ହେଇଯାଇଛି, ଦେଖିପାରୁଥିବେ। ବର୍ତ୍ତମାନ ଏବେ ମୁଁ ଘାସ ଝିକିଛି, ଏଇଟା ଏତିକି ସବୁ। ଦର୍ଶକ ବନ୍ଧୁ, ଏଇଭଳି ଭାବରେ ମୋ ପ୍ରବାସରେ ଛୁଟିରେ ଆସିଲା ବେଳକୁ ଏମିତି ସବୁ ଅବସ୍ଥା ହେଇକି ରହୁଛି, ଦେଖିପାରୁଥିବେ। ତ ଦର୍ଶକ ବନ୍ଧୁ, ଏ ପିଲାମାନେ ସବୁ ଏ ଭିତରେ ପଶିକି ସବୁ ଏ ଆଖୁ ପାଖୁ ସବୁ ହାଣି ଦେଉଛନ୍ତି, କିନ୍ତୁ ଏଇଟା ଯେଉଁଟା ପାକଳ ହେଇଛି ସେ ଆଖୁ ହାଣୁନାହାନ୍ତି। ଏଟା କଅଁଳା ଆଖୁ ଯାକ ହାଣିକି ନାରଖାର କରିଦେଉଛନ୍ତି ପିଲାମାନେ। ଦେଖିପାରୁଥିବେ, ଇଆଡ଼େ ସବୁ ଏମିତି ଫିଙ୍ଗିଛନ୍ତି, ଏମିତି ଅବସ୍ଥା କରିଦେଉଛନ୍ତି। ପିଲାମାନଙ୍କୁ ବି ଆଉ କହି ହେଉନି। ବନ୍ଧୁ, ଏଇଭଳି ଭାବରେ ଅବସ୍ଥା ହେଇଛି, ପୁରା ନାରଖାର ହେଇଯାଇଛି। ତ ଦର୍ଶକ ବନ୍ଧୁ, ଦେଖିଲେ ମୋ ଅବସ୍ଥା, ମୋ ଘରର ପରିସ୍ଥିତି। ଆଉ ମୁଁ 14 ବର୍ଷ ପ୍ରବାସ ଶଳା ସେବାରେ ଲିପ୍ତ ରହିଛି। ତ ସେଥିପାଇଁ ଘରର ସୁରକ୍ଷା ନେଇପାରୁନାହିଁ। ଆଉ ଟାଇମ୍ ମିଳିଲା, ମୁଁ ଆଜି ଆସିଛି, କିଛିଟା ସଫା କରିକି ଯିବି ପୁଣି ପ୍ରବାସ। ତ ମୋ ଭିଡ଼ିଓ କେମିତି ଲାଗିଲା ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ମୁଁ ଏତେ ଦିନ କାହିଁକି ଭିଡ଼ିଓ ଅପଲୋଡ଼ କରୁନଥିଲି, ମାନେ ମୋ ପାଖରେ ରିଚାର୍ଜ ନଥିଲା। 10 ଦିନ ମୋର ବ୍ରେକ୍ ହେଇଯାଇଛି ଆଉ ମୁଁ ଭିଡ଼ିଓ ଅପଲୋଡ଼ କରୁନଥିଲି। ତ ଦର୍ଶକ ବନ୍ଧୁ, ଆଜିଠୁ ଷ୍ଟାର୍ଟ ହେବ ଭିଡ଼ିଓ ଅପଲୋଡ଼ କରିବା ପାଇଁ।